ସାଙ୍ଗମାନେ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଚାଲିଛି। ସେଥିପାଇଁ ବର୍ତ୍ତମାନ ଗ୍ୟାସ୍ ଅଲ୍ ବିଶ୍ୱରେ ପୁରା ସର୍ଟ ପଡ଼ିଛି। ବର୍ତ୍ତମାନ କହିଲେ ଟୋଟାଲ୍ ଗ୍ୟାସ୍ ଟାଙ୍କି ଆସୁନି। ଲୋକ 25-15 ଦିନ ହେଲା ଅର୍ଡ଼ର କଲା ପରେ ବି ବର୍ତ୍ତମାନ ଆସୁନି ସାଙ୍ଗମାନେ। କିନ୍ତୁ ଆମ ଟେନସନ୍, ଆମ ଗାଁ ଗହଳି ପିଲାଙ୍କ ପାଇଁ ଟେନସନ୍। ଦେଖନ୍ତୁ, ଇଏ ହେଉଛି ଚୁଲି। ଆମେ ଦେଖନ୍ତୁ, ଆଗରୁ ସାଙ୍ଗମାନେ ଏଇ ଚୁଲି ସମସ୍ତଙ୍କ ଘରେ ପଡ଼ିଥିଲା। ଏବେ ନା ଗ୍ୟାସ୍ ଏଇ 10-12 ବର୍ଷ ହେଲା ସମସ୍ତଙ୍କ ଘରେ ଆଭେଲେବୁଲ୍ ହେଇଗଲା। କିନ୍ତୁ ଆଗରୁ ସମସ୍ତଙ୍କ ଘରେ ଏଇ ଚୁଲି ପଡ଼ିଥିଲା। ହଁ ନାଇଁ, ଆମ ଗାଁ ଗହଳି ପିଲାଙ୍କ ଟେନସନ୍ ନାହିଁ, କାରଣ ଜଙ୍ଗଲ ଯିବୁ, କାଠ ଆଣିବୁ, ଚୁଲି ରୋଷେଇ କରିବୁ, ଭାତ ଖାଇବୁ। କିନ୍ତୁ ମାର୍କେଟରେ ରହୁଥିବା ଲୋକଙ୍କ ପାଇଁ, ମାନେ ଟାଉନ୍ ସହରରେ ରହୁଥିବା ଲୋକ ପାଇଁ ସେମାନେ ଟେନସନ୍, କାରଣ ସେମାନେ ଗ୍ୟାସ୍ ଛଡ଼ା ଚୁଲି ବ୍ୟବହାର କରନ୍ତିନି। ସେମାନେ ହିଁ ହଇରାଣ ହେବେ ନା ହୋଟେଲ ଯାଇପାରିବେ, କାରଣ ହୋଟେଲରେ ବର୍ତ୍ତମାନ ଗ୍ୟାସ୍ ସର୍ଟ ସକାଶେ ସେ ହୋଟେଲ ବର୍ତ୍ତମାନ ବନ୍ଦ ହେଇଗଲାଣି। ବର୍ତ୍ତମାନ ପୁନା, ମହାରାଷ୍ଟ୍ର, ଆମ ଓଡ଼ିଶା ବି ପ୍ରାୟ ଦୋକାନ, ହୋଟେଲ ଦୋକାନ ବନ୍ଦ ହେଇଛି। ସମସ୍ତେ କୁହାହେଉଛି, ଯାହା ଘରେ ବି ଚୁଲି ନାହିଁ, ଟେକା ଚୁଲି ମାର୍କେଟରେ ମିଳୁଛି, ଆଣନ୍ତୁ। ଗୋଟେ ଗୋଟେ ମାତ୍ର 100 ଟଙ୍କା ଟେକା ଚୁଲି ଗୋଟାକ କିଣିକି ଆଣନ୍ତୁ ଆଉ ରୋଷେଇ କରି ଖାଆନ୍ତୁ। ଗ୍ୟାସ୍ ଆସିଲା ପର୍ଯ୍ୟନ୍ତ ସଫିସିଏଣ୍ଟ, ଟେନସନ୍ ନିଅନି। ଚୁଲି ଆଣିକି ଚୁଲି ରୋଷେଇ କରି ଖାଆନ୍ତୁ। ଦେଖିବେ, ଚୁଲି ହାତ ରନ୍ଧା ଖାଦ୍ୟ ଆଉ ଗ୍ୟାସ୍ ହାତ ରନ୍ଧା ଖାଦ୍ୟ ବହୁତ ଛାଡ଼ିବ। ସାଙ୍ଗ ଦେଖନ୍ତୁ, ଚୁଲିଟା ସୁନ୍ଦର ହେଇଛି। ଆପଣଙ୍କ ଘରେ ବି ଗୋଟେ ଚୁଲି ପଡ଼ିଥିବ। ଦେଖନ୍ତୁ, କାଠ ବି ଷ୍ଟକ୍ ରଖାହେଇଛି, ଆଉ କାଠ ବି ଷ୍ଟକ୍ ଅଛି ଉପରେ। ମାନେ ଜଙ୍ଗଲ ଯିବୁ, କାଠ ଆଣିବୁ ଆଉ ଆଣି ରୋଷେଇ କରି ଖାଇବୁ, ଟେନସନ୍ ନାହିଁ। ଦେଖ ସାଙ୍ଗମାନେ, ଯଦି ଆପଣଙ୍କୁ ଚୁଲିଟି ଭଲ ଲାଗିଲା ଆଉ ଆମ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।